ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଉ ଏବେ ମୁଁ ଅଙ୍ଗନବାଡ଼ିରୁ ଆସି ସାରିଲିଣି। ଆଉ ଆଜି ମୁଁ ପଖାଳ କରିଦେଇଥିଲି, କାରଣ କାଲି ଖାଇଲା ବେଳକୁ ବହୁତ ଲେଟ୍ ହେଲା, ସେଥିପାଇଁ ମୁଁ ଆଜି ପଖାଳ କରିଦେଇଥିଲି। ଆଉ ମୁଁ ଆସିଲା ବେଳକୁ ପିନୁକୁ କହିକି ଯାଇଥିଲି, ପିନୁ ତୁ ମାଛ ଆଣିକି ରଖିଦେବୁ, ମୁଁ ଆସିବି ମାନେ ଛାଣିବି, ଭାତ ଖାଇବା। ଆଉ ସେଥିପାଇଁ ମୁଁ ଏଠି ଏବେ ସବୁ ଥୋଇଛି ମାଛ ଛାଣିବି ବୋଲି। ଏଇଟା ମାଛକୁ ଏବେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏଇଟା ମାଛ ମଞ୍ଜି ମାନେ ବିହନ ବାହାରିଥିଲା, ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏଇଟା କଡ଼େଇ ଆଣିଛି, ଏବେ ମାଛ ଛାଣିବି। ଆଉ ପାପାଲି ବି ଆଜି ଯିବ ହାରି। ପାପାଲିର ପ୍ରୀତିର ଉପରେ ଖେଳୁଛନ୍ତି। ହଉ, ମୁଁ ଆଗେ ମାଛ ଛାଣିଦିଏ। ତଡ଼ୁଛି କୁକୁଡ଼ାକୁ ତଡ଼ୁଛି, ଏଇଟା କୁକୁଡ଼ା ତଡ଼ୁଛି। ଏଇ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ଖାଲି କୁକୁଡ଼ା ତଡ଼ୁଛି, ଖାଲି କୁକୁଡ଼ା ତଡ଼ୁଛି।
ଷ୍ଟିକରଟା ଦେଖୁନୁ, ଅଧା ରହିଲା।
ଏଇ ଲୁଗାଟା।
ହଁ, ଆଉ ଗୋଟେ
ଏ ମୂଷା ଛୁଆ, ମୂଷା ଛୁଆ କାଇଁ? ମୂଷା ଛୁଆ କାଇଁ? ଏ ଦେଖ ଦେଖ, କାଇଁ ମୂଷା ଛୁଆ? ଏ ଧ ଧ ଧ ଧ ବାପ। ଆଲେ ଯା, ମୂଷା ଛୁଆ କାଇଁ? ଏ ଫ୍ୟାନ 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 ଆଡ଼େ ନଙ୍ଗୁ ଶୋଇ ପଡୁଛି ମୂଷା ଛୁଆ ଖାଲି ତାର। ଆଲମା ପାପାଇ, ଏ ତାଡ଼ି ଲାଗେନା, ସେ ଚିଡ଼ିଗଲାଣି। ମା କେନ୍ତା ଖରାରେ ଯିବ ଅନେଇଲୁ। ଏଇଆଡ଼େ ନା ଏ କେମିତିଆ ଖରାରେ, ଏ ବାପା ହେଲେ ଏମିତିଆ ଖରାରେ ଶୁଖିଯିବ ମା ଝିଅ ଗଲା। ପାପାଲି ହେରିକା ଏବେ ଗଲେ ଭାରି, ଏବେ ଗଲେ ମାନେ ଜଷ୍ଟ ଏବେ ଆସିକି 1:30 ସମୟ ହେଇଛି। ଯେଉଁ ଖରା ହେଇଥିଲା, ସେ ମାନେ ଯିବାକୁ ବାହାରିଲା ବେଳକୁ ଏତେ ଜୋର ଖରା ହେଇଥିଲା କହିବାର ନାହିଁ। କିନ୍ତୁ ଏବେ ଠିକ୍ ନର୍ମାଲ୍ ପାଗ ହେଇଯାଇଛି। ଯାହା ହଉ, ଯିବାକୁ ବାହାରିଲା ବେଳକୁ ଠିକ୍ କାଁଳିଆ ପାଗ ହେଇଯାଇଛି, ନହେଲେ ନାହିଁ ମା ଝିଅ ପୁରା ଛୁଆଟା ବେଶୀ ଶୁଖି ଯାଇଥାନ୍ତା ଆଗେ ଏ ଖରାରେ। ଯାହା ହଉ, ଯାଇକି ଅଧା ବାଟ ହେଇସାରିବେଣି ଯାଇକି। ପାପାଲିଟା ଥିଲେ କ'ଣ କି ମାନେ ପୁରା ଘରଟା ଖାଲି ହୁଲଧୁଲ କରୁଥିଲା। ଏବେ ପୁରା ଘର ଶାନ୍ତ ପଡ଼ିଯାଇଛି। ପିନୁ ପ୍ରୀତି ତଳକୁ ଯାଇଛନ୍ତି ଭାରି, ସିଏ ଗଲାବେଳୁ ସମସ୍ତେ ତଳେ, ମୁଁ ଏକୁଟିଆ ବସିଛି ଘରେ।